କଷ୍ଟ ବି କମ୍ ଅଛି, ସବୁ ଚଳିବ ଖାଇବା। ମୁଁ 5 ପିସ୍ ଖାଇସାରିଲିଣି।
ଏଠି ସ୍ପେଶାଲ୍ ହେଲା ବହୁତ କମ୍ ପ୍ରାଇସ୍ରେ ଆଉ କମ୍ ଟଙ୍କାରେ ଦେଉଛନ୍ତି, ସେଥିପାଇଁ ଆଉ ପିସ୍ ବି ବହୁତ ବଢ଼ିଆ ଅଛି।
Hi friends, welcome to new vlog. ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ପାଖରେ ଥିବା ତନ୍ଦୁରୀ ବକ୍ସରେ, ଯେଉଁଠି ଆମେ ଟେଷ୍ଟ କରିବା ତାଙ୍କର ସ୍ପେଶାଲ କବାବ। ଚାଲନ୍ତୁ, ଭୁବନେଶ୍ୱରର ସବୁଠୁ ଚିପେଷ୍ଟ ସ୍ପେଶାଲ କବାବ ଟେଷ୍ଟ କରିବା, ରିଭ୍ୟୁ ଦେବା ଆଉ ଏକ୍ସପ୍ଲୋର କରିବା।
ଆଉ 2 ଘଣ୍ଟା କରିବାକୁ ପଡ଼ୁଛି, ମ୍ୟାରିନେଟ୍ କରିକି 2 ଘଣ୍ଟା ରଖିବାକୁ ପଡ଼ୁଛି। ଆଉ 4 ବର୍ଷ। ଚିକେନ୍ ଟିକ୍କା ହେବ, ଗାର୍ଲିକ୍ ହେବ, ହରିଆଲି ହେବ, ମଲାଇ ହେବ, ମଷ୍ଟର୍ଡ଼ ହେବ।
ହେଲାଣି 3-4 ଦିନ ହେଲାଣି ମୁଁ ଆସୁଛି ଏଠି ଖାଉଛି, ଚିକେନ୍ କବାବ ଖାଉଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଏଠି ସ୍ପେଶାଲ୍ ହେଲା ବହୁତ କମ୍ ପ୍ରାଇସ୍ରେ ଆଉ କମ୍ ଟଙ୍କାରେ ଦେଉଛନ୍ତି, ସେଥିପାଇଁ ଆଉ ପିସ୍ ବି ବହୁତ ବଢ଼ିଆ ଅଛି। ପିସ୍ ବଢ଼ିଆ ଅଛି, ଟେଷ୍ଟ ବି ଉପରେ ଲେମ୍ବୁ ଯାହା ବି ଚଟଣି ଲଗେଇ ଦେଉଛନ୍ତି, ସେଇଟା ଟେଷ୍ଟଟା ବହୁତ ଭଲ ଆସୁଛି। 10ରୁ ମୁଁ ଅଲଗା ହିସାବରେ ଯେଉଁ ଖାଇଛି ଯାହା ବି, ସେଇ ହିସାବରେ ଦେଖିବାକୁ ଗଲେ 10ରୁ ମୁଁ 8 ଦେବି।
ଏ ନର୍ମାଲ୍ ମସଲା ସବୁ ଆଉ ଜିରା, ଧନିଆ, ଲଙ୍କା, ଗରମ ମସଲା, ଅଦା ରସୁଣ ପେଷ୍ଟ। ଟିକ୍କା କବାବ 20, ଗାର୍ଲିକ୍ 25, ହରିଆଲି 25, ମଲାଇ 30, ମଷ୍ଟର୍ଡ଼ 25, କଲିଜା କରାଟ 20। ଚିକେନ୍ ଆମର ଶୈଳଶ୍ରୀ ବିହାରରୁ ଆଣୁଛି।
ଏଠି 5-6 ଥର ଆସିକି ଖାଇଛି ଆଉ ଟେଷ୍ଟ ଭଲ ଅଛି। ଏବେ ଭଲ ଖାଇବା, ଚଟଣିଟା ସବୁଠୁ ଭଲ ଲାଗେ, ଚଟଣିଟା ୟାଙ୍କର ଖାଇବା ପାଇଁ। ଆଉ ଚିକେନ୍ ହରିଆଲି ଗୋଟେ, ସେଇଟା ସବୁଠୁ ଭଲ ଲାଗେ। ଆଉ ମଷ୍ଟର୍ଡ଼ଟା ବି ଭଲ ଲାଗେ ଖାଇବା ପାଇଁ। ତ ଟେଷ୍ଟ କଲେ ଆଭରେଜ୍ ବହୁତ ଭଲ ଅଛି ଟେଷ୍ଟ ଖାଇବା ପାଇଁ। ତା'ର କଷ୍ଟ ବି କମ୍ ଅଛି, ସବୁ ଚଳିବ ଖାଇବା। ମୁଁ 5 ପିସ୍ ଖାଇସାରିଲିଣି, ଆହୁରି ଏବେ କାଉଣ୍ଟର ଚାଲିଛି ଖାଇବା ପାଇଁ ଏବେ। Ratings 9.5 out of 10 ଯାହା।
ଲୋକ ସାର୍ ବହୁତ ଜାଗାରୁ ଆସୁଛନ୍ତି ସାର୍, ଦୂରରୁ ଆସୁଛନ୍ତି। ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ପାଖରେ। ଆଉ ସନ୍ଧ୍ୟା 6ଟାରୁ ଖୋଲୁଛି, ରାତି 10ଟା ବେଳକୁ ବନ୍ଦ କରୁଛି। ଆଉ।
ମୁଁ ଏଠି ବହୁତ ଭଲ ଲାଗୁଛି ଆଉ ଆସୁଛି 2-4 ଥର ଆସିଲାଣି ବି, ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଜି ମଲାଇ କବାବ, ଏଠି ମଲାଇଟା ବି ଭଲ ଲାଗେ, ତାପରେ ଗାର୍ଲିକ୍ ବି ଭଲ ଲାଗେ, ବହୁତ ଭଲ ଟେଷ୍ଟ ଅଛି। 10ରୁ 10 ଦେଇଦେବି।
ବହୁତ ଦିନ ହେଲା ଆସି ଏଠି ଖାଉଛି, ଆରାଉଣ୍ଡ 2 ମନ୍ଥସ୍ ହେଇଯିବ। ଭଲ ଲାଗେ ଏଠି ଆସି ଖାଇବାକୁ, ଏକ୍ସପ୍ଲୋର କରିବାକୁ। କବାବ, ଚିକେନ କବାବ ଟିକେ ସ୍ପାଇସି ଅଛି। 9 out of 10।
Friends, ଆଜି ଆମେ ଆସି ପହଞ୍ଚି ଯାଇଛୁ ତନ୍ଦୁରୀ ବକ୍ସରେ, ଯେଉଁଟାକି ଅଛି ଆମର ଲୋକେସନ୍ ଆମର ଶୈଳେଶ୍ୱର ଯେଉଁଟା ଜଗନ୍ନାଥ ମନ୍ଦିର ଅଛି ତାର ପାଖରେ ହିଁ ଅଛି। ତ ତାଙ୍କର ଫେମସ୍ ହେଲା କବାବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କବାବ ଟେଷ୍ଟ କରିକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ଏଠି ତାଙ୍କର ଅଛି ଗୋଟେ ହରିଆଲି ଆଉ ଗାର୍ଲିକ୍, ଆଉ ଗୋଟେ ଅଛି ଏଇଟା ଟିକ୍କା କବାବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟେଷ୍ଟ କରିବା। ତ ୟାଙ୍କର ଗୋଟେ ସ୍ପେଶାଲ୍ ଅଛି ଏଇଟା ଗ୍ରୀନ୍ ଚଟଣି, ଯେଉଁଥିରେ କି ଅଛି ଆମର ଏଇଟା, ସେଥିରେ ଧନିଆ ଅଛି, ପୁଦିନା ଅଛି, ଲଙ୍କା ଅଛି ଆଉ ଲେମ୍ବୁ ଅଛି। ତ ସେଥିପାଇଁ ଟେଷ୍ଟ ବହୁତ ହି ବଢ଼ିଆ ଅଛି ଆଣ୍ଡ ଏଇଟା ହ୍ୟାଣ୍ଡମେଡ଼୍ ଅଛି। ତ ଫ୍ରେଣ୍ଡସ୍, ଟେଷ୍ଟ କରିକି ଦେଖିବା ଟିକ୍କା କବାବ ଦେଇଛନ୍ତି, ତାର ଟେଷ୍ଟ କେମିତି ଅଛି। ଫ୍ରେଣ୍ଡସ୍, ଯେଉଁ ମ୍ୟାରିନେଟ୍ କରିଛନ୍ତି ପ୍ରପରଲି ମ୍ୟାରିନେଟ୍ ହେଇଛି। ଏଠି ନର୍ମାଲି ଯେଉଁ ଯେଉଁ ଆମର ଇନଗ୍ରିଡ଼ିଏଣ୍ଟ ସେ କହିଛନ୍ତି ଭାଇନା, ସେସବୁ ଜିନିଷ ପଡ଼ୁଛି। ଆଉ 2 ଘଣ୍ଟା ଆଗରୁ ମ୍ୟାରିନେଟ୍ କରି ରଖୁଛନ୍ତି। ତ ତନ୍ଦୁରୀ କରିବା ପାଇଁ ଯେଉଁ ତାଙ୍କର ରଖିଛନ୍ତି ଭାଟି, ଛୋଟିଆ ଭାଟିଟା, ସେଠି ତନ୍ଦୁରୀ କରୁଛନ୍ତି। ତ ଟେଷ୍ଟ ତ ବହୁତ ହି ବଢ଼ିଆ ଅଛି ଆଉ ପ୍ରାଇସ୍ ବି ବହୁତ ଇକୋନୋମିକ୍ ଅଛି। ଆପଣମାନେ ବି ଆସିକି ଟେଷ୍ଟ କରିପାରିବେ। ଲୋକେସନ୍ ଅଛି ଶୈଳେଶ୍ୱର ଜଗନ୍ନାଥ ମନ୍ଦିର ପାଖରେ। ଗାର୍ଲିକ୍ର ଯେଉଁ କବାବ ଅଛି ସେଇଟା ଟିକେ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଗାର୍ଲିକ୍ର ଯେଉଁ କବାବ ଅଛି ମୋତେ ସେମ୍ ଟୁ ସେମ୍ ଲାଗୁଛି ଆମର ଟିକ୍କା କବାବ ଯେଉଁଟା ଦେଇଛନ୍ତି। ଗାର୍ଲିକ୍ର ଏତେ ଫ୍ଲେଭର୍ ତ ଆସୁନି। ତ ଫ୍ରେଣ୍ଡସ୍, ହରିଆଲି ଟିକେ ଟେଷ୍ଟ କରିକି ଦେଖିବା। ହରିଆଲି କବାବ ଯେଉଁ ଦେଇଛନ୍ତି ସେଥିରେ ଆକ୍ଚୁଆଲି କଲର୍ ମୋତେ ତ ଗ୍ରୀନ୍ ଦେଖାଯାଉଛି, ବଟ୍ ଟେଷ୍ଟ ସେମିତି କିଛି ଫରକ ଆସୁନି। ପ୍ରାୟ ତିନିଟା ଯାକ ସେମ୍ ଟୁ ସେମ୍ ଲାଗୁଛି। ତ ମୋର ଟୋଟାଲ୍ ଓଭରାଲି ରେଟିଂ ରହିବ 9 out of 10।
ତ ଫ୍ରେଣ୍ଡସ୍, ଆଜି ଆସି ଆମେ ପହଞ୍ଚି ଯାଇଛୁ ତନ୍ଦୁରୀ ବକ୍ସରେ। ତ ତନ୍ଦୁରୀ ବକ୍ସରେ ଆମେ ଏଠି ଟେଷ୍ଟ କରିବୁ ହେଲା ଖାଡ଼ି ମାଂସ, 20 ଟଙ୍କିଆ ଖାଡ଼ି ମାଂସ। ତ 20 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ ଭାଇନାଙ୍କ ପାଖରେ ଅଛି ହେଲା ଏଥିରେ ଚିକେନ୍ ଟିକ୍କା କବାବ ଅଛି, ତାରେ ଚିକେନ୍ ହରିଆଲି ଅଛି, ତ ଆଉ ଗୋଟେ ଅଛି ମଷ୍ଟାର୍ଡ଼ କବାବ ଅଛି, ଆଉ ଗୋଟେ ହେଲା ଗାର୍ଲିକ୍ କବାବ। ତ ଏଇ ଚାରିଟା ଟେଷ୍ଟ କରିବୁ। ତା ସହିତ ଗୋଟେ ଅଛି ହେଲା ଭାଇନାଙ୍କର ସ୍ପେଶାଲ ଚଟନି। ତ ଚାଲନ୍ତୁ ଟେଷ୍ଟ କରିବା। ଏଇ ଯେଉଁ ଚଟନି ଯୋଗୁରୁ ଏଇ ଯେଉଁ କବାବର ଷ୍ଟିକ୍ଟା ପୁରା ଟେଷ୍ଟ ବଢ଼େଇ ଦେଉଛି। ଏ ଚଟଣିରେ ଟେଷ୍ଟ ଆସୁଛି ଲେମ୍ବୁର, ଲେମନ୍ ଆଉ ପୋଦିନା, ଧନିଆ ପତ୍ର ତ ଆଉ ଲଙ୍କା, ଏତିକି ମିଶିକି ଏଇ ଚଟନି ହେଲା। ଭାଇନା ବି ସେଇଭଳିଆ କହୁଥିଲେ। ଏବେ ଟେଷ୍ଟ କରିବା ଗାର୍ଲିକ୍ର।
ଗାର୍ଲିକ ବି ବହୁତ ଭଲ ଲାଗୁଛି ଭାଇନା, ଯେତିକି ମ୍ୟାରିନେଟ୍ କରିବା କଥା ଭଲ ପ୍ରପର୍ ମ୍ୟାରିନେଟ୍ ହେଇଛି। ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ଅସମ ଲାଗୁଛି ପୁରା। ଆଉ 20 ରୁପିଜ୍ରେ ଏତେ ଜିନିଷ ମିଳିବା ମାନେ ଭୁବନେଶ୍ୱର ଏରିଆରେ ପୁଣି ବହୁତ ବଡ଼ କଥା। ଆଉ ଟେଷ୍ଟ କରୁଛି ହେଲା ଆମର ହରିଆଲି ଚିକେନ୍ କବାବ। ହରିଆଲିରେ ଫ୍ରେଣ୍ଡସ୍ ଏଇଥିରେ ପକେଇଛନ୍ତି ପୋଦିନା। ତ ଫ୍ରେଣ୍ଡସ୍, ଆପଣ ଆସି ଟେଷ୍ଟ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି ବୋଲି। ଯାହାର ରେଟିଂ ରହିବ 10 out of 10। Rate, taste ଆଉ କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି ଫ୍ରେଣ୍ଡସ୍।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।